ଆଉ ବର୍ତ୍ତମାନ ଆମେ ଗଲା 2000 ମସିହାରୁ ଖୋଲା ଆକାଶ ତଲେ ଆମେ ମାଆଙ୍କୁ ଏଠାନେ ପୂଜା କରି ଆସୁଛୁଁ। ଆମେ ସେତେ ଅର୍ଥ ବି ନାଇଥିଲା। ଲୋକମାନଙ୍କୁ, ବଦାନ୍ୟ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ମାଗି ଆମେ ଗୋଟେ ମନ୍ଦିର ବନାବାର ସ୍ୱପ୍ନ ଦେଖିଲୁ। ଆଉ ସେ ମନ୍ଦିରଟା ଆଜ ତକ୍ ମାନେ ଅଧୁରା ଅବସ୍ଥାରେ ରହିଛି। ବିଗତ ଦିନରେ ଆମର ପାଣ୍ଡିଆନ ଆଜ୍ଞା ଆସିଥିଲେ, ସେ ବି 4 ଲକ୍ଷ ଟଙ୍କା ଦେଇଛନ୍। ପଶ୍ଚିମ ଓଡ଼ିଶାରେ ଯେନ୍ଟାକି ପ୍ରସିଦ୍ଧ ତୀର୍ଥସ୍ଥଳୀ ଶୈବପୀଠ କୋଇଲିଗୋହର, ସେଇ ପାଦ ଦେଶରେ ଏଇ ରାମଚଣ୍ଡୀ ମନ୍ଦିର ମାଆଙ୍କର ନିର୍ମାଣ ହେଉଛି। ହଜାର ହଜାର ତୀର୍ଥଯାତ୍ରୀ କୋଇଲିଗଡ଼ ଯାଉଛନ୍, ମନ୍ଦିର ଦର୍ଶନ କରବାର୍ ଲାଗି ସେମାନଙ୍କୁ ସୁଯୋଗ ମିଲୁଛେ। ଆଉ ଏଠାରେ ରହିବାର ବସବାର୍ ଲାଗି ବି ସବୁ ଘର ବର୍ତ୍ତମାନ ହେବାକେ ଯାଉଛେ, ସେଥିରେ ଆହୁରି କିଛି ଅନେକ ଟଙ୍କା ଦରକାର। ବହୁତ ଖୁସି ଅଛୁଁ। ଆଉ ଆମର ପୂର୍ବପୁରୁଷମାନଙ୍କର ସ୍ୱପ୍ନ ଥିଲା, ଆମର ବି ସେଟା ସ୍ୱପ୍ନ ରହିଛେ। ଆଉ ସେଟାକେ କେନ୍ତା କରି ଜଲ୍ଦି ସାକାର କରିବେ, ଆମେ ସରକାରଙ୍କ ଠାରେ ମଧ୍ୟ ଆଶାବାଦୀ ଆଉ ସେଥିଲାଗି ବୋଲି ଆମେ ତାଙ୍କଠାରେ ନିବେଦନ କରୁଛୁଁ। ଆଉ କିଛି ଅର୍ଥ ଏଥିରେ ଆମକୁ ଦରକାର ଅଛି।
ଏଇଟା ପଶ୍ଚିମ ଓଡ଼ିଶାର ଗୋଟେ ଦର୍ଶନୀୟ ସ୍ଥାନରେ ପରିଣତ ହେଇପାରବା। ନିକଟରେ କୋଇଲିଗଡ଼ ଯିବାର ରାସ୍ତାରେ ଯେହେତୁ ଏଇଟା ଅଛି, କୋଇଲିଗଡ଼କେ ଆସୁଥିବା ଯାତ୍ରୀମାନେ ଏଠାନେ ଆଶ୍ରୟ ନେଇକିରି ଏନେ ମାନେ ତାଙ୍କର ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ପାନୀୟର ବ୍ୟବସ୍ଥା, ଜଳ ବି ଆମେ ଏଠାନେ କରିପାରମୁ। ତେଣୁ ଆମର ସମରବଗା ଆଞ୍ଚଳିକ ଗୁଡ଼ି ଏଥିପାଇଁ ନିୟମିତ ପ୍ରୟାସ କରି ଚାଲିଛି।